ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ମୁଇଁ ଭାରତୀ ଆପଣମାନଙ୍କୁ ମୋର B3 Sambalpuri ବ୍ଲଗ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ତ ଆସୁନ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ମୁଇଁ ଦେଖିନେମି ଆଜକା ଗୋଟେ ନୂଆ ଜାଗା। ତ ଏବେ ମୁଇଁ ରେଡ଼ି ହଉଛେଁ, ଚାଲୁନ୍ ରେଡ଼ି ହେଇକରି ଆମେ ବୁଲିଜିମା ଆଉ ଆପଣମାନଙ୍କୁ ମୁଇଁ ଦେଖାମି ସେ ଜାଗା। ତ ଚାଲୁନ୍।
ଆମେ ଘରୁ ପାଟନାଗଡ଼ରୁ ବାହାରି ଯାଏସୁଁ 6:30 ବଜେ ଆଡ଼େ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମାନେ ସୂର୍ଯ୍ୟ ଟିକେ ଟିକେ ଉଦୁଥିସନ୍, ବାକି ଥଣ୍ଡା ଟିକେ ଟିକେ ଲାଗୁଥିସି। ବାକି ସକାଳ ନଜାରା କେତେ ସୁନ୍ଦର ଲାଗୁଛି ଦେଖୁନ୍, ଭିଉଟା ଜବରଦସ୍ତ ଲାଗୁଛି। ଏଇଟା ପାଟନାଗଡ଼ ସିଧା ଘସେନ, ଘସେନରୁ ଲରମା, ଲରମାରୁ ଇନଫୁରକେ ଲେଫ୍ଟ ସାଇଡ଼୍ ଛାଡ଼ିଦେବେ ଆଉ ରାଇଟ୍ ସାଇଡ଼୍ର ରାସ୍ତା ଧରିଲେ ନିକେ ସିଧା କଣ୍ଠେଶ୍ୱରପୁରକେ ରାସ୍ତା ଅଛି। ତ ଆପଣମାନେ ଯିଏ ବି ଯିବାର୍ ଲାଗି ଚାହିଁବେ, ସିଧା ଲରମା ରାସ୍ତାରୁ ବାହାରିକରି ଲେଫ୍ଟ ସାଇଡ଼୍ ଇନପୁଟ ଛାଡ଼ିଦେବେ ଆଉ ରାଇଟ୍ ସାଇଡ଼୍ ବାହାରିଯିବେ କଣ୍ଠେଶ୍ୱର। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମାନେ ଭିଉଟା କେନ୍ତା ଜବରଦସ୍ତ ଲାଗୁଛେ। ଆମେ କିଛି ଦୂର ଗଲା ପରେ ଦେଖୁନ୍, ଟିକେ କଞ୍ଚା ରାସ୍ତା ବାହାରି ପଡ଼୍ସି। ତାପରେ ଦେଖୁନ୍, ଏଇଟା ମାନେ ମର୍ଣ୍ଣିଂ ମର୍ଣ୍ଣିଂ ମାନେ ନଜାରାଟା ଏତେ ଜବରଦସ୍ତ ଲାଗୁଥିସି କହିଲେ ସରେନି। ଆଉ ଇନ୍କେ ଗଲାବେଲେ ଦିଟା ଗାଁ ପଡ଼ିଛେ, ଆଉ ତ ହେନ୍ତା ଗାଁ ଗୁଁ ନାଇଁନ ବେଶୀ। ତାର୍ ସାଙ୍ଗେ ସାଙ୍ଗେ ଯିବାର୍ ଲାଗି ଗଲେ ନିକେ ଏଇ ଛୋଟ ରାସ୍ତାଟେ ଅଛି, କିଛି ଦୂର 5-6 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବାର୍ ଲାଗି ପଡ଼୍ସି। ମୁଇଁ ତ ଭାବୁଥିଲି ହାତୀ ହୁତା ବାହାରି ବୁହୁରା ଯିବା କାଁ ବୋଲିକିରି, କାଁ କରି ଆଜିକାଲି ଚାଷବାସ ଦିନ ଆଉ ଜଙ୍ଗଲ ଭିତରେ ହାତୀ ହୁତା ଥିଲେ କାଁ କରସନ୍ ବାହାରି ପଡ଼ଲେ, ତ ମୁଇଁ ଟିକେ ଡରୁଥିଲି। କିନ୍ତୁ ଇ ଏରିଆ ଥିନେ ହାତୀ ନିନା ବୋଲିକିରି ସିଧା ଏଇଟା ଆମେ ଜଙ୍ଗଲ ଭିତରେ ଭିତରେ ପଲେଇ ଯାଏସୁଁ। ଦେଖୁନ୍, ମାନେ ଗଲାବେଲେ କେତେ ସୁନ୍ଦର ଲାଗୁଛେ। ଆଉ ଗଲାବେଲେ ଟିକେ ଟିକେ ଥଣ୍ଡା ଟିକେ ଟିକେ ଲାଗୁଥିସି, ଖରା ଟିକେ ଟିକେ ଆସିଥିସି ନ, ଫିର୍ ବି ଥଣ୍ଡା ଟିକେ ଟିକେ ଲାଗୁଥିସି। ତ ମୁଇଁ ତ ସ୍ୱେଟର୍ ଧରିଥିସି, ଓଢ଼ିଥିସି ଆଉ ପିନ୍ଧିଥିସି, କାହିଁକି ମୁଇଁ ଥଣ୍ଡା ସହି ନାଇଁ ପାରେ। ଆଉ ଟିକେ ଥଣ୍ଡା ବେଶୀ ହେଇଗଲା ମୋତେ ସର୍ଦ୍ଦି ହେଇଯାଏସି, ତ ସେଥିଲାଗି ମୁଇଁ ଦେସି ସ୍ୱେଟର୍ ଧରିଥିସି। ଦେଖୁନ୍, ଏଇଟା ଗଲାବେଲେ ନଜାରାଟା କେତେ ସାଇଡ଼୍ ସାଇଡ଼୍ ନଜାରାଟା କେତେ ସୁନ୍ଦର, ମାନେ ଜବରଦସ୍ତ ଲାଗୁଛେ। ଆପଣମାନେ ଦେଖୁନ୍, କିଛି କିଛି ଜାଗାରେ କପା ଏଇଟା ହେଇ ଆସିଲାନ ଜଙ୍ଗଲ ଭିତରେ। ଦେଖୁନ୍ ଏଇଟା ବାକି ପାହାଡ଼ ମାନେ ଯେତେବେଲୁ ଇନପୁର ରାସ୍ତାରୁ ଆମେ ଲେଫ୍ଟ ସାଇଡ଼୍ ଛାଡ଼ିକି ରାଇଟ୍ ସାଇଡ଼୍ ଆରମ୍ଭ କରିଦେସୁଁ, ସେତେ ସେ ଜାଗାରୁ ଏକା ପାହାଡ଼ ମାନେ ଏତେ ପରିମାଣରେ ଅଛି ଯେ କହିଲେ ସରେନି, ଲାଗି ଲାଗିକରି ଅଛି। ଆଉ ସେ ଭିଉଟା ପୁରା ଜବରଦସ୍ତ ଲାଗ୍ସି। ଦେଖୁନ୍, ଜଙ୍ଗଲ ଭିତରେ ଦୁଇ ସାଇଡ଼୍ ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ଜମି ମାନକେ ଏଛୁନ୍ ଧାନ ମାନେ ପାଚି ପାଚି ଆଉଛି ଯେ ଆହୁରି ସୁନ୍ଦର ଲାଗୁଥିସି ନଜାରାଟା। ତ ଏଇଟା ଆମେ ଯେନ୍ ସାଇଡ଼୍ରେ ଗଲା ବେଲେ ନିକେ ତାର୍ ଭିଉ ନେଇଥିସୁଁ। କିଛି ଜାଗାରେ ଧାନ ଖେତ ମାନେ ବି ପଡ଼୍ସି, କିନ୍ତୁ ଦେଖିଲା ବେଲକେ ଏତେ ସୁନ୍ଦର ଲାଗୁଥିସି କହିଲେ ସରେନି। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ସିଧା ନୀଳକଣ୍ଠେଶ୍ୱରପୁର। ଏଣ୍ଟ୍ରି ମାରିଲା ବେଲକେ ତା ପାହାଡ଼ ଯେନେ ସାଙ୍ଗେ ସାଙ୍ଗେ ତାର ଡ୍ୟାମ୍ଟା ଏଇଟା ଆସିଯାସି। ଏନେ ଡ୍ୟାମ୍ ବନ୍ଧା ହେଇଛେ। ଦେଖୁନ୍, ଏଇଟା ଗୋଟେ ପ୍ରକାର ଜଳପ୍ରପାତ ବି କୁହାଯାଇପାରେ, ଏଇଟା ଇରିଗେସନ୍ ପ୍ରୋଜେକ୍ଟ ବି କୁହାଯାଇପାରେ। ଏଇ ଜାଗାରୁ ସାଇଡ଼୍ ମାନକେ ଚାଷ କରବାର୍ ଲାଗି ପାନି ବୋଧେ ଯାଉଛେ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଏସୁଁ ସିଧା ମନ୍ଦିରକେ। ଥଣ୍ଡା ଥଣ୍ଡା କୁଲ କୁଲ ସକାଳୁ ସକାଳୁ। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଥଣ୍ଡା ଥଣ୍ଡା ଲାଗି ଆଖପାଖ ଲୋକମାନେ କେହି ନି ଆସିଥାନ୍, ଗୋଟେ ଗୋଟେ ଆସୁଥିସନ୍। ଆଉ ଏଇଟା ଦେଖୁନ୍, ଏଇଟା ସାଇଡ଼୍ର ନଜାରା ବହୁତ ମସ୍ତ ଲାଗୁଛେ। ଆଉ ଏଇଟା ସାମ୍ନାସାମ୍ନି ଅଛି ବଜରଙ୍ଗବଲୀଙ୍କର ଗୋଟେ ବଡ଼ ମୂର୍ତ୍ତିଟେ। ଦେଖୁନ୍, ଏଇଟା ବହୁତ ଭଲ ଲାଗୁଛେ, ବହୁତ ଜବରଦସ୍ତ ଲାଗୁଛେ। ତାପରେ ଆମେ ସିଧା ପଶି ଯାଏସୁଁ ମନ୍ଦିର ଭିତରକେ ପୂଜା କରବାର୍ ଲାଗି। ଦେଖୁନ୍, ମନ୍ଦିର ପରିବେଶ ବହୁତ ସୁନ୍ଦର ଥିସି, କାହିଁକି ଏନେ ସଫା ସୁତୁରା ଏତେ ଏତେ କ୍ଲିନ୍ ଆଣ୍ଡ ନିଟ୍ ଯେ ବହୁତ କହିଲେ ନି ସରେ। ଆଉ ସକାଳୁ ସକାଳୁ ତ ସବୁ ସଫା ସୁତୁରା ଥିସି ବେଲେ ଆହୁରି ସୁନ୍ଦର ଲାଗୁଥିସି। ଦେଖୁନ୍, ଏଟା ମନ୍ଦିରକେ ଯିବା ରାସ୍ତା ବହୁତ ସୁନ୍ଦର ଅଛି ଏନେ। ଆଉ ଦେଖୁନ୍, ଏଟା ପାଖେ ପାଖେ ଶମ୍ଭୁ ବାବା ଅଛନ୍। ଦେଖୁନ୍, ବାଟେ ବାଟେ। ତ ଏଇନେ ଆମେ ପୂଜା ପାଠ କରିଦେସୁଁ ଆଉ ମନ୍ଦିର ଭିତରକେ ଯାଏସୁଁ।
ବାକି ହେତେବେଲର ଆମେ ଭିଡ଼ିଓଟା ମୁଇଁ ନାଇଁ ବନେଇ ପାରେନ, ପୂଜାପୂଜି ଥିନ୍ ଲାଗିଗଲା କେ। ଏଟା ପରେ ହେତ୍କେ ଦେଖୁନ୍, ଏଇଟା ସବୁ ମାର୍ବଲ ଫାର୍ବଲ ହେଇକରି ବହୁତ ସୁନ୍ଦର ଲାଗୁଛେ। ଇ ଜାଗାଟା ଅଛେ ବରଗଡ଼ ଡିଷ୍ଟ୍ରିକ୍ଟର ଜମନସରା ଗାଁ ବୋଧେ। ତ ଇ ଜାଗାରେ ନିକେ ବହୁତେ ଜଲସାଇ ମାନେ କରସନ୍। ବାବା ସାଙ୍ଗେ ଆମେ ଯେତେ କଥାବାର୍ତ୍ତା ଲାଗନୁ, ସେ କହୁଥିଲେ ବହୁତ ଭିଡ଼ ହେସି ଶିବରାତ୍ର ଆଉ ଅନ୍ୟାନ୍ୟ ପୂଜା ପାଠରେ ବହୁତ ଭିଡ଼ ହେସି ବୋଲିକିରି ବାବା କହୁଥିଲେ। ଆଉ ଗୋଟେ କଥାଟେ କହୁଥିଲେ କି ଏଇନା ଗୋଟେ ଏଣ୍ଟ୍ରି ଫିସ୍ଟେ ନେସନ୍ 1000 ଟଙ୍କା। ତ ସେଟା ଯଦି କରିଥିଲେ ମେମ୍ବରସିପ୍ ଫିସ୍ଟା, ବାକି ଟାଇମ୍ରେ ଆସିଲେ ବହୁତ ସୁବିଧା ମିଲ୍ସି ବୋଲି ବାବା କହୁଥିଲେ। ତାପରେ ମୁଇଁ ନେଇ ଆସି କେତେଟା ଫଟୋ। ଦେଖୁନ୍, ଯେହେତୁ ଏତେ ଦୂର ଆଇଥିସୁଁ ବେଲେ ଆମେ ଫଟୋ ଗୁଡ଼ା ନେଇ ଆସି। ବାକି ମନ୍ଦିର ପରିବେଶଟା ବହୁତ ସୁନ୍ଦର ଲାଗଲା ଆଉ ବହୁତ ଶାନ୍ତ ଶାନ୍ତ ଲାଗଲା। ଆଉ ଯେତେବେଲେ ବି ମନ୍ଦିରକେ ଆସୁ, ମନଟା ଶାନ୍ତି ହେଇଯାଏସି। ଦେଖୁନ୍, ଏଇଟା ହଉଛି ବାବାଙ୍କର ଭିତର, ମାନେ ଏଇଟା ନନ୍ଦୀ ବାବା ଏଇଟା ବସିଛନ୍। ତ ଦେଖୁନ୍, ବହୁତ ସୁନ୍ଦର ଲାଗଲା, ବୁଲାବୁଲି କରିକିରି ମନ ଶାନ୍ତି ଲାଗଲା। ଆଉ କେତେଟା ଫଟୋ ଫଟା ନେଇକରି ଆମେ ବାହାରି ପଡ଼୍ସୁଁ ଡ୍ୟାମ୍ ସାଇଡ଼୍କେ ଦେଖ୍ବାର୍ ଲାଗି। ଦେଖୁନ୍, ଏଠି ଡ୍ୟାମ୍ ସାଇଡ଼୍କେ, ଡ୍ୟାମ୍ ସାଇଡ଼୍ରେ ପୁରା ଲାଗିକରି ଅଛି ନ। ଆଉ ମାଛ୍ ମାନେ ଏତେ ସୁନ୍ଦର, ଛୋଟ ଛୋଟ ମାଛ୍ ମାନେ ଏତେ ବୁଲୁଥିସନ୍ ଯେ ମନ ଖୁସ୍ ଲାଗିଯାଏସି। ଏଇଟା ଗୋଟେ ମୁଇଁ ଭିଡ଼ିଓଟେ ବନ ବୋଲିକରି ମୁଇଁ କହେସି, ତ ଏଇଟା ଭିଡ଼ିଓଟେ ନେଇଯାଏସୁଁ। ଆର୍ ଇ ଜାଗାକେ ଯେନ୍ମାନେ ବି ପିକନିକ୍ କରବାର୍ ଲାଗି ଆସବେ, ପିକନିକ୍ କରବାର୍ ଲାଗି ବି, ମାନେ ପିକନିକ୍ ସ୍ପଟ୍ ହିସାବେ ବି ବହୁତ ସୁନ୍ଦର ଜାଗାଟେ। କାହିଁକି ଯେନ୍ଠାରେ ପାଣିର ସୁବିଧା ଥିସି, ସେ ଜାଗାରେ ପିକନିକ୍ ବି ହେଇପାରସି। ତ ଦେଖୁନ୍, ଏଇଟା ପାହାଡ଼ ତଲେ ତଲେ ଡ୍ୟାମ୍ଟେ ବନ୍ଧା ହେଇଛେ। ଏନେ ଝରଣା ଥିଲେ ନିକେ, ହରିଶଙ୍କର ଭଳିଆ ଝରଣା ଥିଲେ ନିକେ, ବରଗଡ଼ର ଇ ନୀଳକଣ୍ଠେଶ୍ୱର ଶିବ ମନ୍ଦିରଟା ପୁରା ଫେମସ୍ ହେଇଯାଇତା। କିନ୍ତୁ ଏ ଜାଗାରେ ଏଇଟା ଗୋଟେ ଡ୍ୟାମ୍ଟେ ବନ୍ଧା ହେଇଛେ। ଦେଖୁନ୍, କେତେ ଜବରଦସ୍ତ ଇ ଏରିଆ ଲାଗୁଛେ। ଆମେ ମହାପ୍ରଭୁକେ ଦର୍ଶନ ସାରିକରି ଟିକେ ବୁଲି ଦେଇକରି ଆମେ ବାହାରି ପଡ଼୍ସୁଁ ଫେର୍କେ, କାହିଁକି ଆସିଲେ ମୋତେ ବି ମନ କାମ୍ ଦୋକାନ ଖୋଲବାର୍ ଥିସି। ତ ଆମେ ସେନେ ପୂଜା ପାଠ କରିକରି, ଦର୍ଶନ ସାରିକରି, ଟିକେ ବୁଲାବୁଲି ମୌଜ ମସ୍ତି ସାରିକରି ଆମେ ବାହାରି ପଡ଼୍ସୁଁ ପାଟନାଗଡ଼ ଅଭିମୁଖେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ମତାମତ ଦେବେ। ଆପଣମାନଙ୍କୁ ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାର୍ ଲାଗି କେବେ ନି ଭୁଲବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଜିର ଭିଡ଼ିଓରେ ଏତ୍କି ରହୁଛେଁ। ନମସ୍କାର, ଜୟ ଜଗନ୍ନାଥ।